ଜେଲରୁ ମୁକୁଳିଲେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ପିଣ୍ଟୁଙ୍କ ବିରୋଧରେ ଥିଲା 40ଟି ଅପରାଧିକ ମାମଲା, ଯେଉଁଥିରୁ ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। ହେଲେ ଗତ 9 ମାସ ତଳେ ପୁଣି ଆଉ 4ଟି ନୂଆ ଅପରାଧିକ ମାମଲା ପିଣ୍ଟୁଙ୍କ ବିରୋଧରେ ରୁଜୁ ହୋଇଥିଲା। ଫଳରେ ସେ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ। ବର୍ତ୍ତମାନ ତାଙ୍କ ବିରୋଧରେ ଥିବା 4ଟି ମାମଲାରୁ ତାଙ୍କୁ ଜାମିନ ମିଳିଛି। ଜେଲରୁ ମୁକୁଳିବା ପରେ ଲୋକମାନଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନକୁ ନେଇ ଦଳ ଯାହା ନିଷ୍ପତ୍ତି ନେବ, ସେ ସେଥିରେ ରାଜି ହେବେ ବୋଲି କହିଛନ୍ତି।
ମିଛ କେସ୍ ଯାହା ଦେଇଛନ୍ତି, ଆଉ କ'ଣ କେସ୍ ଦେବା ମନା ଅଛି କି? ସେଟା କୋର୍ଟରେ ବିଚାର ହେଲେ ଜଣାପଡ଼ିବ। କେସ୍ ବିଚାର ବେଲ୍ ତ ହେଇଛି ସବୁ ଯାକ, ସେଇଟା ଆଗା ନା, ନହେଲେ ଏତେ କେସ୍ କୁଆଡ଼େ ଆସିଲା? ଏତେ ଦିନ ହେଲା ଆଉନଥିଲା, ଏବେ ଏତେ କେସ୍ ହେଇଗଲା। ଦେଇଛନ୍ତି, ହଉ, ଯେଉଁଟା ହେଲା ହେଲା, ମୁଁ କୋର୍ଟରେ ଚ୍ୟାଲେଞ୍ଜ କରି ଜିତିବୁ ଆମେ କେସ୍।